ଭାରତ ମାତା କି ଜୟ! ବିଜେପି ଜିନ୍ଦାବାଦ! ଜିନ୍ଦାବାଦ, ଜିନ୍ଦାବାଦ! ବିଜେପି ଜିନ୍ଦାବାଦ! ଜିନ୍ଦାବାଦ, ଜିନ୍ଦାବାଦ! ମୋହନ ଭାଇ ଜିନ୍ଦାବାଦ!
ଜୟ ଜଗନ୍ନାଥ। ଭାରତୀୟ ଜନତା ପାର୍ଟି ଓଡ଼ିଶା ପ୍ରଦେଶର ସଭାପତି ଶ୍ରୀଯୁକ୍ତ ମନମୋହନ ସାମଲ ମହୋଦୟ, ଭାରତୀୟ ଜନତା ପାର୍ଟିର ଓଡ଼ିଶା ପ୍ରଭାରୀ ଶ୍ରୀଯୁକ୍ତ ବିଜୟପାଲ ସିଂ ତୋମାରଜୀ, ମାନ୍ୟବର ମନ୍ତ୍ରୀ ଶ୍ରୀଯୁକ୍ତ ପୃଥ୍ୱୀରାଜ ହରିଚନ୍ଦନ ମହୋଦୟ, ମାନ୍ୟବର ମନ୍ତ୍ରୀ ଶ୍ରୀଯୁକ୍ତ ସମ୍ପଦ ଚନ୍ଦ୍ର ସ୍ୱାଇଁ ମହୋଦୟ, ମାନ୍ୟବର ମନ୍ତ୍ରୀ ଶ୍ରୀଯୁକ୍ତ ପ୍ରଦୀପ ବଳ ସାମନ୍ତ ମହୋଦୟ, ମାନ୍ୟବର ମନ୍ତ୍ରୀ ଶ୍ରୀଯୁକ୍ତ ଗୋକୁଳାନନ୍ଦ ମଲ୍ଲିକ ମହୋଦୟ, ମାନ୍ୟବର ସରକାରୀ ମୁଖ୍ୟ ସଚେତକ ଶ୍ରୀଯୁକ୍ତ ସରୋଜ ପ୍ରଧାନ ମହୋଦୟ, ମାନ୍ୟବର ସାଂସଦ ରାଜ୍ୟସଭା ଶ୍ରୀଯୁକ୍ତ ସୁଜିତ କୁମାର ମହୋଦୟ, ମାନ୍ୟବର ସାଂସଦ କଳାହାଣ୍ଡି ଶ୍ରୀମତୀ ମାଳବିକା ଦେବୀ ମହାଶୟା, ମାନ୍ୟବର ପୂର୍ବତନ କେନ୍ଦ୍ର ମନ୍ତ୍ରୀ ଶ୍ରୀଯୁକ୍ତ ବିଶ୍ୱେଶ୍ୱର ଟୁଡୁ ମହାଶୟ, ଏଠି ଉପସ୍ଥିତ ଥିବା ଆମ ଦଳର ବରିଷ୍ଠ ନେତୃବୃନ୍ଦ, ମାନ୍ୟବର ସମସ୍ତ ସାଂସଦ ବୃନ୍ଦ, ମାନ୍ୟବର ସମସ୍ତ ବିଧାୟକଗଣ, ଭାରତୀୟ ଜନତା ପାର୍ଟିର ଏଠି ଉପସ୍ଥିତ ଥିବା ସମସ୍ତ ଯଶସ୍ୱୀ କାର୍ଯ୍ୟକର୍ତ୍ତା ଭାଇ ଓ ଭଉଣୀମାନେ, ମୁଁ ଆପଣମାନଙ୍କୁ ସମସ୍ତଙ୍କୁ ସର୍ବପ୍ରଥମେ ନୂଆପଡ଼ା ଉପନିର୍ବାଚନ ପରିପ୍ରେକ୍ଷୀରେ ଆଜି ଯେଉଁ ସମ୍ବର୍ଦ୍ଧନା ଆପଣମାନଙ୍କୁ ଏବଂ ଧନ୍ୟବାଦ ଅର୍ପଣ ଯେଉଁ ଏ ପ୍ରସ୍ତାବ, ଏ କାର୍ଯ୍ୟକ୍ରମ, ଏ ଅବସରରେ ସମସ୍ତଙ୍କୁ ମୁଁ ଅନେକ ଅନେକ ଶୁଭେଚ୍ଛା ଏବଂ ଅଭିନନ୍ଦନ ଜଣାଉଛି ଏବଂ ଧନ୍ୟବାଦ ମଧ୍ୟ ଜ୍ଞାପନ କରୁଛି। ଆଜି କେବଳ ଇଏ ସମ୍ବର୍ଦ୍ଧନାର ପର୍ବ ନୁହଁ, ଧନ୍ୟବାଦର ପର୍ବ ନୁହଁ, ଏହା ମଧ୍ୟ ଆଜି ଆମ ସମସ୍ତଙ୍କର ପାଇଁ ଏକ କୃତଜ୍ଞତାର ଦିନ। ଏପରି ଏକ ଦିନ ଯେତେବେଳେ ଆମେ ନୂଆପଡ଼ାବାସୀଙ୍କର ଅଟଳ ବିଶ୍ୱାସ, ପ୍ରତ୍ୟେକ କର୍ମୀଙ୍କର ଅକ୍ଳାନ୍ତ ପରିଶ୍ରମ, ଅକ୍ଳାନ୍ତ ସମର୍ପଣ ଭାବନା ଏବଂ ଏହି ଗଣତାନ୍ତ୍ରିକ ଯୁଦ୍ଧରେ କାନ୍ଧକୁ କାନ୍ଧ ମିଳାଇ ଠିଆ ହୋଇଥିବା ପ୍ରତ୍ୟେକ ନେତାଙ୍କୁ, ପ୍ରତ୍ୟେକ ନେତାଙ୍କର ପରିଶ୍ରମକୁ ସମ୍ମାନ ପ୍ରଦର୍ଶନ କରିବାର ଇଏ ହେଉଛି ପ୍ରକୃତ ସମୟ। ଆମେ ଅନେକ ସମୟରେ ଅନେକ କାର୍ଯ୍ୟକ୍ରମ କରିଥାଉ ଏବଂ ଆମେ ଦିନ ରାତି ପରିଶ୍ରମ ବି କରିଥାଉ, କିନ୍ତୁ ଅନେକ ସମୟରେ ଭାରତୀୟ ଜନତା ପାର୍ଟି ଏକ ସଂଗଠିତ ଆଧାରିତ ପାର୍ଟି ହେଇଥିବା କାରଣରୁ ଦଳ ମଧ୍ୟ ବେଳେବେଳେ ସମୟ ଦେଇପାରେ ନାହିଁ ଧନ୍ୟବାଦ ଦେବା ପାଇଁ। ଏବଂ ଆଉ ଗୋଟିଏ ପଟେ ଯେହେତୁ ଆମ ଦଳର 12 ମାସରେ 13 ପର୍ବ ପାଳନ କଲା ଭଳିଆ ଯେଉଁ ସଂଗଠନର ଦାୟିତ୍ୱ, ଯାହା କେନ୍ଦ୍ର ନିଷ୍ପତ୍ତି କରିବ, ଯାହା ରାଜ୍ୟ ନିଷ୍ପତ୍ତି କରିବ, ଯେମିତି ସରକାରମାନଙ୍କରେ କେନ୍ଦ୍ର ରାଜ୍ୟ ମିଳିତ ଯୋଜନାରେ ଯେଉଁ ସରକାରୀ ଯୋଜନା ହୁଏ, ଠିକ୍ ସେଇଭଳି ଭାବରେ କେନ୍ଦ୍ରର ଯୋଜନା, ରାଜ୍ୟର ଯୋଜନା, କେନ୍ଦ୍ର ରାଜ୍ୟର ମିଳିତ ଯୋଜନା, ଆଉ ବେଳେବେଳେ ମଧ୍ୟ ଯେମିତି ଆମର ଜିଲ୍ଲାମାନଙ୍କରେ DMF ଅଛି, ଅମ୍ବାର୍ସି ଅଛି, CSR ଅଛି, ଏମିତି ଯୋଜନା ବି ବେଳେବେଳେ ଇଏ ମଧ୍ୟ ଯୋଗ ହେଇଯାଏ। ଏ ସମସ୍ତ କାର୍ଯ୍ୟକ୍ରମ ଭିତରେ ଆମେ ବେଳେବେଳେ ଭୁଲି ଯାଉ। ମନମୋହନ ଭାଇ ବେଳେବେଳେ ଧନ୍ୟବାଦ ଦେବା ପାଇଁ, ସମୟ ଦେବା ପାଇଁ ମଧ୍ୟ ହୁଏତ ମନେ ନଥାଏ, ବେଳେବେଳେ ଆମେ ଭୁଲି ବି ଯାଉ। ଗୋଟିଏ କାର୍ଯ୍ୟକ୍ରମ ଆରମ୍ଭ ହେଉଛି, ସେ କାର୍ଯ୍ୟକ୍ରମ ସରିନଥିବ, ଆଉ ଗୋଟିଏ କାର୍ଯ୍ୟକ୍ରମର ସଙ୍ଗେ ସଙ୍ଗେ ହ୍ୱାଟ୍ସଅପ୍ ଆରମ୍ଭ ହେଇଯିବ ମିଟିଂ। ୟା ଭିତରେ ଆମ କାହାରି ଇଏ ଧନ୍ୟବାଦ ଦେବା, ସମ୍ବର୍ଦ୍ଧନା ଦେବା, ଇଏ କାର୍ଯ୍ୟକ୍ରମ ବେଳେବେଳେ ଆମେ ବୋଧେ ପାଉନାହୁଁ। ବେଳେବେଳେ ଆମ କାର୍ଯ୍ୟକର୍ତ୍ତା ମନରେ ବି ଭାବନା ଆସେ, ଏତେ ପରିଶ୍ରମ କଲୁ, ଏତେ କାମ କଲୁ, ପାର୍ଟି ଆମକୁ ଟିକେ ଧନ୍ୟବାଦ ଦେବେ ନାହିଁ। ଆଉ ଆଜି ଏ ମୁହୂର୍ତ୍ତ ଆମକୁ ଦେଇଛି, ଏଭଳି ଏକ ମୁହୂର୍ତ୍ତ ଆସିଛି ଯେଉଁଥିରେ କି ଆପଣମାନଙ୍କୁ ଏ କୃତଜ୍ଞତାର ଦେବାର ଦିନ, ସମ୍ବର୍ଦ୍ଧନା ଦେବାର ଦିନ ଏବଂ ଆପଣମାନଙ୍କୁ ସାବାସୀ ଦେବାର ଦିନ। ନିଶ୍ଚିତ ଭାବରେ ଆପଣମାନଙ୍କର ଯେଉଁ ଅକ୍ଳାନ୍ତ ସମର୍ପଣ ଭାବନା ନେଇକରି ଯେଉଁମାନେ ବି ଏଠି ବସିଛନ୍ତି, ଆପଣମାନେ ନୂଆପଡ଼ାରେ ଲାଗିଥିଲେ, ଆଉ ଯେଉଁମାନେ ଆସି ପହଞ୍ଚି ପାରିନାହାନ୍ତି ଏବଂ ଯେଉଁମାନେ ବି ଏଠି ନୂଆପଡ଼ାରୁ ଯାଇନାହାନ୍ତି କିନ୍ତୁ କାମରେ ଲାଗିଥିଲେ, କୌଣସି ନା କୌଣସି କାମରେ ଲାଗିଥିଲେ, ନହେଲେ ସୋସିଆଲ ମିଡ଼ିଆରେ ହେଲେ ବି ନିଶ୍ଚିତ ଭାବରେ ପ୍ରଚାର ନାଁରେ ସୋସିଆଲ ମିଡ଼ିଆରେ ପୋଷ୍ଟ ହେଲେ ବି କରିଥିବେ, ସେ ବି ଗୁଣ୍ଡୁଚି ମୂଷା ଭଳିଆ ଯାହା ମନମୋହନ ଭାଇ କହିଲେ ସେ କାମ ବି ଆପଣମାନେ କରିଛନ୍ତି, ଆପଣମାନଙ୍କୁ ମଧ୍ୟ ଧନ୍ୟବାଦ। ନିଶ୍ଚିତ ଭାବରେ ଯେତେବେଳେ ନୂଆପଡ଼ା ଉପନିର୍ବାଚନର ଫଳାଫଳ ଘୋଷଣା କରାଗଲା, ଆଉ ଏହା କେବଳ ଆମର ଇଏ କେବଳ ରାଜନୈତିକ ବିଜୟ ନଥିଲା, ଏହା ଥିଲା ଭାରତୀୟ ଜନତା ପାର୍ଟିର ବିଶ୍ୱାସ ଆଉ ଦଳଗତ କାର୍ଯ୍ୟ ଆଉ ସେବା ଭାବନା ଦ୍ୱାରା ଯେଉଁ ପରିଚାଳିତ ହେଉଛି, ଏହା ଥିଲା ଆମ ସମସ୍ତଙ୍କର ସାମୂହିକ ପ୍ରତିବଦ୍ଧତାର ଇଏ ହେଉଛି ପ୍ରମାଣ ଥିଲା। ଆଉ ଯେଉଁଟାକି ଆମେ ଆଜି ସମସ୍ତେ ଏକ ହେଇକରି କାମ କଲେ ଏବଂ ସେଥିରେ ଭାରତୀୟ ଜନତା ପାର୍ଟିକୁ ଯଶସ୍ୱୀ କରାଇବା ଏବଂ ଆମର ଯେଉଁ କାର୍ଯ୍ୟ ଥିଲା, ଏ କାର୍ଯ୍ୟ ହିଁ ଅଦ୍ଭୁତପୂର୍ବ ଥିଲା, ଆଉ ସେଇଥିପାଇଁ ବିଜୟ ମଧ୍ୟ ଆମର ଅଦ୍ଭୁତପୂର୍ବ ଭାବରେ ଐତିହାସିକ ହେଲା। ତେଣୁ ନିଶ୍ଚିତ ଭାବରେ ଏବେ ଯେଉଁ ବିହାର ନିର୍ବାଚନ ହେଲା, ବିପୁଳ ବିଜୟ ହେଲା ଏବଂ କିଛି ରାଜ୍ୟରେ ମଧ୍ୟ ଉପନିର୍ବାଚନ ହେଲା, ତା ଭିତରେ ବିହାରରେ ଆମେ ବିପୁଳ ବିଜୟ ଲାଭ କଲେ, ଜାମ୍ମୁ କାଶ୍ମୀର ଉପନିର୍ବାଚନରେ ଆମେ ବିଜୟ ଲାଭ କଲେ ଏବଂ ଓଡ଼ିଶାରେ ମଧ୍ୟ ଆମେ ଅଦ୍ଭୁତପୂର୍ବ ଭାବରେ ବିଜୟ ଲାଭ କଲେ। ଏବଂ ଆମର ଯେଉଁ ଏ ବିଜୟ ନିଶ୍ଚିତ ଭାବରେ ଏକ ରେକର୍ଡ, ଅଦ୍ଭୁତପୂର୍ବ ଏ ବିଜୟ ଥିଲା। ଆଉ ସେଥିପାଇଁ ନିଶ୍ଚିତ ଭାବରେ ଆମର ଯେଉଁମାନେ ଏ କାମରେ ଲାଗିଥିଲେ, ମାନ୍ୟବର ସମସ୍ତ ମନ୍ତ୍ରୀଗଣ, ମାନ୍ୟବର ସାଂସଦଗଣ, ମାନ୍ୟବର ବିଧାୟକଗଣ ଏବଂ ଏହି ଅଭିଯାନରେ ସମର୍ପଣ ଭାବରେ କାର୍ଯ୍ୟ କରିଥିବା ସମସ୍ତ ରାଜ୍ୟର ପଦାଧିକାରୀ, ଜିଲ୍ଲାର ପଦାଧିକାରୀ ଏବଂ ଭାରତୀୟ ଜନତା ପାର୍ଟିର ଯଶସ୍ୱୀ କାର୍ଯ୍ୟକର୍ତ୍ତା ଯେଉଁମାନେ ଲାଗିଥିଲେ, ମୁଁ ସମସ୍ତଙ୍କୁ ହୃଦୟରୁ ସମସ୍ତଙ୍କୁ ଧନ୍ୟବାଦ ଅର୍ପଣ କରୁଛି। ଆପଣମାନେ ପ୍ରତ୍ୟେକ ରଣନୀତିରେ, ପ୍ରତ୍ୟେକ ଯୋଗାଯୋଗରେ ଭୋଟରଙ୍କ ନିକଟରେ ପହଞ୍ଚିବାରେ ସଫଳ ହେଇଥିଲେ ଏବଂ ଖାଲି ଭୋଟରଙ୍କ ପାଖକୁ ନାହିଁ, ପ୍ରାୟ ଡୋର ଟୁ ଡୋର କ୍ୟାମ୍ପେନ୍ରେ ପ୍ରତ୍ୟେକ ଅଞ୍ଚଳକୁ, ବାକି ନଥିଲା କେଉଁଠି ଗୋଟେ ଉପାନ୍ତ ଅଞ୍ଚଳ ଆମେ ସେଠି ପହଞ୍ଚି ପାରୁନାହୁଁ। ବହୁ ସମୟରେ ଏମିତି ପରିସ୍ଥିତି ହୁଏ ନିର୍ବାଚନରେ ଯେ ଗୋଟିଏ ଗୋଟିଏ ସମସ୍ତଙ୍କର ଗୋଟିଏ ଉପାନ୍ତ ଅଞ୍ଚଳ, ଅପହଞ୍ଚ ଅଞ୍ଚଳ ବା ସନ୍ଧି ଅଞ୍ଚଳ ଥାଏ, ଯେଉଁଥିରେ କି ଜଣେ ପ୍ରାର୍ଥୀ ପହଞ୍ଚି ପାରେ ନାହିଁ, କାର୍ଯ୍ୟକର୍ତ୍ତା ପହଞ୍ଚି ପାରନ୍ତି ନାହିଁ, ସେ ଜାଗାରେ ଏଜେଣ୍ଟ ମଧ୍ୟ ଆମର ଦିଆଯାଇପାରେ ନାହିଁ। ଏମିତି ମଧ୍ୟ ଅନେକ ଉଦାହରଣ ଆମେ ସମସ୍ତେ ଦେଖିଛନ୍ତି। କିନ୍ତୁ ଏଠି ସବୁ ଅପହଞ୍ଚକୁ, ସବୁ ସନ୍ଧି ଜାଗାକୁ, ସବୁ ଜାଗାକୁ ଆମେ ପହଞ୍ଚି ପାରିଥିଲେ। ଆଉ ସେଥିପାଇଁ ବୋଧ ହୁଏ ଯେତେବେଳେ ଆମର ମାସର ଶେଷରେ ମାନନୀୟ ପ୍ରଧାନମନ୍ତ୍ରୀଜୀଙ୍କର ଶେଷ ରବିବାରରେ ଯେତେବେଳେ ମନ୍ କି ବାତ୍ କାର୍ଯ୍ୟକ୍ରମ ହେଲା, ଆଉ ଏଇ ମନ୍ କି ବାତ୍ କାର୍ଯ୍ୟକ୍ରମରେ ଯେତେବେଳେ ସମସ୍ତଙ୍କୁ ଯୋଡ଼ି ଦିଆଗଲା, 358 ବୁଥରେ ମନ୍ କି ବାତ୍ କାର୍ଯ୍ୟକ୍ରମ ହେବ, ଆଉ ସଫଳତାର ସହିତ ଆମେ 358ରେ କରିକିରି ଦେଖେଇଲେ, ଯେଉଁଟାକି ଗୋଟେ ବହୁତ ବଡ଼ ବାର୍ତ୍ତା ବି ଗଲା, ଆମର ଉପସ୍ଥିତି ଜାହିର ବି ହେଲା ଏବଂ ସେଠି ସବୁ ଗାଁର ଲୋକମାନେ ବା ସେଇ ବୁଥର ଲୋକମାନେ ବି ଜାଣିବା ପାଇଁ ପାଇଲେ ଯେ ଭାରତୀୟ ଜନତା ପାର୍ଟି ଆସିକରି ତାର ପ୍ରଚାର ଆରମ୍ଭ କରିଦେଲା। ଇଏ ଅଦ୍ଭୁତପୂର୍ବ ଭାବରେ ଇଏ ମନ୍ କି ବାତ୍ କାର୍ଯ୍ୟକ୍ରମ ମଧ୍ୟ ଆମକୁ ପ୍ରେରଣା ଦେଲା, କାର୍ଯ୍ୟକ୍ରମ କରିକିରି କାର୍ଯ୍ୟକର୍ତ୍ତାକୁ ଉତ୍ସାହିତ ବି କରିପାରିଲା। ଏଣୁ ନିଶ୍ଚିତ ଭାବରେ ଏ ବିଜୟ ତ ମୁଁ ଶ୍ରେୟ ଦେବି ସବୁଠାରୁ ବେଶୀ ଆମର ଯଶସ୍ୱୀ କାର୍ଯ୍ୟକର୍ତ୍ତା ଭାଇ ଭଉଣୀମାନଙ୍କୁ, ଯେଉଁମାନେ ଦିନ ରାତି ପରିଶ୍ରମ କରିକିରି ଯେଭଳି ଭାବରେ କେଉଁଠି କାହାକୁ କେଉଁ ଘର ମିଳିଲା, କେଉଁଠି ଲାଟ୍ରିନ୍ ମିଳିଲା ନାହିଁ, ଶେଷରେ ନାଳକୁ ଗଲେ, ଶେଷରେ ଯାହା ବିରଞ୍ଚି ଭାଇ କହିଲେ ସେଠି ଭାଲୁ ଆସିକି ପହଞ୍ଚିଗଲା। ଏଭଳି ଏକ ବିପଦ ଥିବା ପରିପ୍ରେକ୍ଷୀରେ ମଧ୍ୟ ଭ୍ରୂକ୍ଷେପ ନ କରିକିରି କାର୍ଯ୍ୟକ୍ରମ କରିବା। ଏମିତି ମୋର ମନେ ପଡ଼ୁଛି, ଏକ ବାଇ ଇଲେକ୍ସନ୍ ଥିଲା, ଉମରକୋଟରେ ଥିଲା ବାଇ ଇଲେକ୍ସନ୍। ସେତେବେଳେ ଗୋଟେ ଏମିତି ଦୁଇ ତିନୋଟି ପଞ୍ଚାୟତରେ ଦାୟିତ୍ୱ ମୋତେ ଦିଆଯାଇଥିଲା ଏବଂ ମୁଁ ସେଠି କାମ କରୁଥିଲି। ଆଉ କାମ କଲାବେଳେ ଠିକ୍ ସେମିତି ପ୍ରତ୍ୟେକ ଦିନ ସକାଳ ହେଲେ ବାଲ୍ଟି ଧରିବା, ଆପଣଙ୍କର ଡ୍ରେସ୍ ଧରିବା ଏବଂ ସେ ନାଳକୁ, ସେ ବିଲ ମଝିକୁ ଯିବା। ସେଠି ଗୋଟେ ନଳକୂଅ ଥିଲା, ପତା ନାହିଁ ସେଠି କାହିଁକି ସେ ନଳକୂଅ କରାହେଇଥିଲା, ଲୋକ ନାହିଁ ସେଠି, ପୁରା ସେ ଯେଉଁ ଜମି ବେଡ଼ା ଜମି ସେ ମଝିରେ କରିକିରି ଗୋଟେ ନଳକୂଅ ଥିଲା। ସେଇଠି ଯାଇକି ଶୌଚ ହେବା, ସେ ନଳକୂଅରେ ଗାଧେଇବା। ଆଉ ଜଙ୍ଗଲ ସାମ୍ନାରେ ଆରପଟେ ଜଙ୍ଗଲ ଅଛି, ସେ ଜଙ୍ଗଲଟା ଆମର ନୁହଁ, ସେ ଜଙ୍ଗଲଟା ହେଉଛି ଛତିଶଗଡ଼ର, ପୁରା ବର୍ଡ଼ରରେ ତାମାନେ, ଏବଂ ମାଓବାଦୀ ବି ସେଠି ରହନ୍ତି। ଏଭଳି ଏକ ଦାୟିତ୍ୱ, ସେଠି ବି କାମ କରିବା। ଏଣୁକରି ନିଶ୍ଚିତ ଭାବରେ ଅନେକ ବିପଦପୂର୍ଣ୍ଣ, ତା ଭିତରେ ବି ଆମେ ତାକୁ ଭେଦ କରିକିରି କାମ କରିବା। ଆଉ ନିଶ୍ଚିତ ଭାବରେ ଆମର ଯେଉଁ କାର୍ଯ୍ୟକର୍ତ୍ତାମାନଙ୍କର ବିଜୟୀ ହେଇଛି, ଏହା ନିଶ୍ଚିତ ଭାବରେ ଆପଣମାନେ ହେଉଛନ୍ତି ଆମ ସଂଗଠନର ମେରୁଦଣ୍ଡ। ଆପଣମାନେ ହେଉଛନ୍ତି ଆମ ସଂଗଠନର ମେରୁଦଣ୍ଡ। ଆଉ ଆପଣମାନଙ୍କର ଇଏ ଯେମିତି ମଣିଷର ମେରୁଦଣ୍ଡ ନହେଲେ ସେ ବା ଗୋଟେ ଜୀବର ମେରୁଦଣ୍ଡ ନଥିଲେ ସେ ଆପଣଙ୍କର କୌଣସି ମୁଭମେଣ୍ଟ କରିପାରିବ ନାହିଁ, ଠିକ୍ ସେଇଭଳି ଭାବରେ ସଂଗଠନକୁ ମୁଭମେଣ୍ଟ କରିବା ପାଇଁ ହେଲେ କାର୍ଯ୍ୟକର୍ତ୍ତା ହିଁ ହେଉଛନ୍ତି ମେରୁଦଣ୍ଡ। ଆଉ ଏ ମେରୁଦଣ୍ଡର ଚଳଚଞ୍ଚଳ କାରଣରୁ ଆମେ ବହୁତ କାମରେ ଖଟେଇଛୁ, ବହୁତ ବିଳମ୍ବ ରାତି ପର୍ଯ୍ୟନ୍ତ ଗ୍ରାମ ଭିତରୁ ଆସିବା ପାଇଁ ବି ବହୁତ ସମୟ ଲାଗୁଥିଲା ଏବଂ ଭୟ ବି ରହୁଥିଲା। ତାପରେ ମଧ୍ୟ ଧୈର୍ଯ୍ୟର ସହିତ ଆପଣମାନେ କାମ କରୁଥିଲେ ଏବଂ ଦିଆଯାଇଥିବା ଟାସ୍କ ତାକୁ ପୁରା କରୁଥିଲେ। ଆଉ ଆପଣମାନେ ଯେଭଳି ଭାବରେ ଆପଣମାନେ କାମ କରିକିରି ରାତିରେ ଆସି ଫେରୁଥିଲେ, ଆର ଦିନ ସକାଳୁ ଯାଉଥିଲେ, ଇଏ ନିରନ୍ତର ଭାବେ କାମ କରିବା କାରଣରୁ ପରିଶ୍ରମ କେବେ ବୃଥା ଯାଏ ନାହିଁ, ଯାହା କୁହାଯାଏ। ଏବଂ ଗୋଟିଏ ମନ୍ତ୍ର ଆପଣମାନଙ୍କୁ ଦିଆଯାଇଥିଲା, କର୍ମଣ୍ୟେବାଧିକାରସ୍ତେ ମା ଫଳେଷୁ କଦାଚନ। ଆଉ ସେଥିରେ ରେଜଲ୍ଟ ଭଗବାନ ଆମକୁ ଦେଲେ, ଆମ ପରିଶ୍ରମର ଫଳ ଆମେ ପାଇଲେ ନିଶ୍ଚିତ ଭାବରେ। ଏଣୁକରି ଆମେ ସମସ୍ତେ କାମରେ ଲାଗିଥିଲେ। ଗୋଟେ କଥା ଯେ ବାସ୍ତବିକ ସ୍ଲୋଗାନରେ ବି ଆମେ ଆମର ଭୋଟ ହୁଏ ନାହିଁ, ସ୍ଲୋଗାନରେ ଆମେ ସଫଳ ବି ହେଉନାହୁଁ, ହୁଅନ୍ତି ନାହିଁ, କିନ୍ତୁ ଆମକୁ ଏଭଳି ପ୍ରେରଣା ଦିଏ, ଉତ୍ସାହିତ କରେ, ଆଉ ସେ ସ୍ଲୋଗାନ ହିଁ ବେଳେବେଳେ ଆମକୁ ଆଗକୁ ନେଇଯାଏ ଆଉ ଆମର ପରିଶ୍ରମ କରିବାରେ ଆମକୁ ସାର୍ଥକ ଆଣିଦିଏ, ଯେଉଁଥିପାଇଁ ମଧ୍ୟ ଆମେ କାମରେ ଲାଗିପାରୁ। ଆପଣ ଦେଖିଥିବେ ବିରୋଧୀ ଦଳ ତରଫରୁ ଯେଭଳି ଭାବରେ ଆପଣଙ୍କର ଆମକୁ ଆକ୍ରମଣ କରାଗଲା, କେଉଁ କେଉଁ ଶବ୍ଦ ବା ନ ଲଗେଇଛନ୍ତି ଆମକୁ, କେଉଁ ଶବ୍ଦ ଲଗେଇଛନ୍ତି? ବେଇମାନ, ବେଇମାନି, ବେଇମାନ, ଭୋଟ ଚୋରି, ପ୍ରାର୍ଥୀ ଚୋରି, କବିନା ବି କହିଛନ୍ତି, କହୁଛନ୍ତି ଚିଫ ଇଭିଏମ୍ ମେସିନ୍ ଅଲଗା ଜିଲ୍ଲାରୁ ଆଣିକି ଲଗେଇଦେଲେ, କବିନା କହିଲେ ବା ଏତେ ଏମିତି ଶବ୍ଦ ନାହିଁ ଯୋଉ ଶବ୍ଦକୁ ସେମାନେ ଲଗେଇ ନାହାନ୍ତି, ଏବଂ ସେମାନେ ସେଇ ଆଧାରରେ ଆମକୁ ଆକ୍ରମଣ ବି କରିଛନ୍ତି। କିନ୍ତୁ ନୂଆପଡ଼ାର ରାୟ ସ୍ପଷ୍ଟ ଥିଲା, ଲୋକମାନେ ଭାରତୀୟ ଜନତା ପାର୍ଟିର ସରକାରର ଯେଉଁ ଆହ୍ୱାନ ଥିଲା, ଆମର ଯେଉଁ ସ୍ପଷ୍ଟ ଆହ୍ୱାନ ଯେ ଆମେ ସମୃଦ୍ଧ ଓ ବିକଶିତ ଓଡ଼ିଶା, ଏବଂ ସେଇ ଆଧାରରେ ନୂଆପଡ଼ା ଜିଲ୍ଲାକୁ ଏକ ନମ୍ବରରେ ପରିଣତ କରିବାର ଯେଉଁ ଆହ୍ୱାନ ଥିଲା ତାକୁ କାର୍ଯ୍ୟକାରୀ କରିବା ପାଇଁ ଯେଉଁ ଆମେ ସମସ୍ତେ ଯାଇକରି ଲୋକଙ୍କ ପାଖରେ ପହଞ୍ଚିଲେ, ଲୋକଙ୍କ ପାଖରେ ତାଙ୍କ ସମସ୍ୟାକୁ ଧୈର୍ଯ୍ୟର ସହିତ ଶୁଣିଲେ ଆମେ, ଏବଂ ଧୈର୍ଯ୍ୟର ସହିତ ଶୁଣିଲା ପରେ ସେମାନେ ଯାହା କହିଲେ ତାପରେ ଆମେ ସମସ୍ତ କାର୍ଯ୍ୟକୁ ସମ୍ପାଦନ କରିବା ପାଇଁ ଆମ ସରକାର ପ୍ରତିଶ୍ରୁତିବଦ୍ଧ। ଏ କଥାକୁ ଆପଣମାନେ ସମସ୍ତେ କମିଟମେଣ୍ଟ ଦେଇଛନ୍ତି, ଦେଇଥିଲେ କି ନାହିଁ? ସେ କମିଟମେଣ୍ଟକୁ ଆଜି ବି ସମସ୍ତେ ଯେମିତି ଆମର ମା ବୁଢ଼ୀମାନେ ପଣତ କାନିରେ ଗଣ୍ଠି ବାନ୍ଧିକି ରଖିଥାନ୍ତି, ଗଣ୍ଠି ପଡ଼ିଲା ଆଉ ସେ ଗଣ୍ଠି ଯେଉଁଦିନ ଫିଟିବ ସେଦିନ କାମ ହାସଲ ହେଇଥିବ। ଠିକ୍ ସେମିତି ସେ ଗଣ୍ଠି ଧରି ରଖିଥାନ୍ତୁ। ପ୍ରତ୍ୟେକଟି କାର୍ଯ୍ୟକ୍ରମ, ପ୍ରତ୍ୟେକଟି ତାଙ୍କର ଦାବି, ପ୍ରତ୍ୟେକଟି ତାଙ୍କର ସମସ୍ୟାକୁ ପୂରଣ କରିବାର ଆପଣମାନେ ହିଁ ତାର ମାଧ୍ୟମ ହେବେ। ଏବଂ ଥରେ ନା ଥରେ ଯେଉଁ ଅଞ୍ଚଳରେ ଦାୟିତ୍ୱରେ ଥିଲେ ସେଠି ପହଞ୍ଚିକିରି ସେଇ କାର୍ଯ୍ୟକର୍ତ୍ତାମାନଙ୍କୁ ନେଇକିରି ସେଠି ପହଞ୍ଚିବେ। ସେଇ କାର୍ଯ୍ୟକର୍ତ୍ତାଙ୍କ ସହିତ ସେ ଗାଁର ମୁଖିଆମାନଙ୍କ ସହିତ ଆଲୋଚନା କରିକିରି ଆପଣ ତାଙ୍କ ଘରେ ପଖାଳ ଖାଇକିରି ଆସିବେ। ଇଏ ମୋର ଆପଣମାନଙ୍କୁ ସମସ୍ତଙ୍କୁ ହେଉଛି ନିବେଦନ। ଅନେକ ସମସ୍ୟା ପଡ଼ି ରହିଛି, ସେ କୃଷକର ସମସ୍ୟା ହଉ, ସ୍ୱାସ୍ଥ୍ୟ ସେବା ହଉ, ଆପଣଙ୍କର କୃଷି ହଉ, ମହିଳା ସଶକ୍ତିକରଣରେ କାହାର ରେସନ କାର୍ଡ଼ ନଥିବ, ମହିଳା ସଶକ୍ତିକରଣରେ କାହାର ନାମ ଆଡ଼୍ ହେଇପାରିନଥିବ, ଆପଣମାନେ ନିଶ୍ଚିତ ଭାବରେ ନୋଟ୍ କରିଥିବେ, କରିଛନ୍ତି ନା? ସେ ତାକୁ ସମ୍ପୂର୍ଣ୍ଣ ଭାବରେ ସଂକଳନ କରିକିରି ଆପଣମାନେ ସମସ୍ତେ ଆମର ବିରଞ୍ଚି ଭାଇ ବିରଞ୍ଚି ତ୍ରିପାଠୀଙ୍କୁ ଆପଣମାନେ ସେ ପୁରା ଚିଠା ପ୍ରସ୍ତୁତ ଦେଇଦେବେ, ନିଜ ପାଖରେ ଚିଠା ରଖିବେ ଏବଂ ସମ୍ପୃକ୍ତ
ମୁଖ୍ୟମନ୍ତ୍ରୀ ପଦରୁ ନୀତିଶ କୁମାରଙ୍କ ଇସ୍ତଫା। ରାଜଭବନ ଯାଇ ରାଜ୍ୟପାଳଙ୍କୁ ଦେଲେ ଇସ୍ତଫା ପତ୍ର। ବିଧାନସଭା ଭଙ୍ଗ ପାଇଁ ରାଜ୍ୟପାଳଙ୍କୁ କଲେ ସୁପାରିଶ। ବିଧାନସଭା ଭଙ୍ଗ ପାଇଁ ଦେଲେ ପତ୍ର। ନଭେମ୍ବର 19ରେ ଭଙ୍ଗ ହେବ ବିହାର ବିଧାନସଭା। ଏହା ପୂର୍ବରୁ ନୀତିଶ କୁମାରଙ୍କ ଅଧ୍ୟକ୍ଷତାରେ ବସିଥିଲା ଶେଷ କ୍ୟାବିନେଟ୍ ବୈଠକ। 19 ନଭେମ୍ବର ବସିବ ଜେଡିୟୁ ବିଧାୟକ ଦଳ ବୈଠକ। ନଭେମ୍ବର 22ରେ ସରୁଛି ବିହାର ବିଧାନସଭାର କାର୍ଯ୍ୟକାଳ। ନଭେମ୍ବର 20ରେ ଶପଥ ନେଇପାରନ୍ତି ନୂଆ ସରକାର। ଶପଥ ଗ୍ରହଣ ସମାରୋହରେ ସାମିଲ ହେବେ ପ୍ରଧାନମନ୍ତ୍ରୀ ମୋଦି। ଏନ୍ଡିଏ ଶାସିତ ରାଜ୍ୟର ମୁଖ୍ୟମନ୍ତ୍ରୀମାନଙ୍କୁ ବି ନିଆଯିବ ନିମନ୍ତ୍ରଣ ପତ୍ର। ପାଟନା ଗାନ୍ଧୀ ମଇଦାନରେ ସର୍ବସାଧାରଣଙ୍କ ପ୍ରବେଶ ଏହି ସମୟରେ ନିଷେଧ। ଆଜିଠୁ 20 ତାରିଖ ଯାଏଁ ଗାନ୍ଧୀ ମଇଦାନରେ କଟକଣା ଲାଗିଛି। ଗାନ୍ଧୀ ମଇଦାନରେ 20 ତାରିଖ ହୋଇପାରେ ଶପଥ ଗ୍ରହଣ ସମାରୋହ। ମିଳିଥିବା ସୂଚନା ଅନୁସାରେ ନୀତିଶ କୁମାରଙ୍କ ଜେଡିୟୁ ପାଖରେ ମୁଖ୍ୟମନ୍ତ୍ରୀ ପଦ ରହିପାରେ। ଅନ୍ୟପଟେ ବିଜେପି ଏବଂ ଏଲଜେପିକୁ ଗୋଟିଏ ଗୋଟିଏ ଉପମୁଖ୍ୟମନ୍ତ୍ରୀ ପଦ ମିଳିପାରେ। ଟିକେଟ୍ ବଣ୍ଟନ ସମୟରେ ଜଣେ ସାଂସଦଙ୍କ ବଦଳରେ ଏନ୍ଡିଏ ସହଯୋଗୀଙ୍କୁ 5ରୁ 6 ବିଧାନସଭା ଆସନ ମିଳିଥିଲା। ଏବେ ସେହି ସମାନ ଫର୍ମୁଲା।
ସେଠି ଯାଇଛନ୍ତି ପ୍ରତିଶ୍ରୁତି ମୁତାବକ ନୂଆପଡ଼ାରେ ଖୁସି ମନେଇବା ପାଇଁ, ଭୋଜି କରିବା ପାଇଁ ସେ ଯାଇଛନ୍ତି ସେଠି ଜଣେ ବରିଷ୍ଠ ମନ୍ତ୍ରୀ। ତ ମୁଁ ସେଇଥିପାଇଁ କହିଲି ଯେ ଆମେ ବି ସେଇଠି ଯିବା, ଭୋଜି ସେଇଠି ମନେଇବା, ତେବେ ଯାଇକିରି ଆମର ସାର୍ଥକ ହବ। ସେମାନେ ଭାବିବେ ଯେ ନିର୍ବାଚନରେ ଏମିତି ଆସିଯାଆନ୍ତି। ମୁଁ ବି ତ ଭାଷଣ ଦେଲାବେଳେ କହୁଥିଲି ଯେ ନିର୍ବାଚନ ପର୍ଯ୍ୟନ୍ତ ସମସ୍ତ ନେତା ମନ୍ତ୍ରୀ, ନେତା ମନ୍ତ୍ରୀ କହିନି, ସମସ୍ତ ନେତାମାନେ ଆସିବେ, ପ୍ରଚାର କରିବେ, ଆଉ ନିର୍ବାଚନ ସରିଲା ପରେ ସମସ୍ତେ ପଳେଇବେ, କେହି ରହିବେ ନାହିଁ, ଆଉ ସମସ୍ତେ ଆସିବେ ନାହିଁ। ଦି ଜଣ କେବଳ ରହିବେ ବିଧାନସଭାରେ, ଜଣେ ହେଲେ ଜୟ ଢୋଲକିଆ, ଆଉ ଜଣେ ହେଲେ ମୋହନ ମାଝୀ ବୋଲି କହିଥିଲି କି ନାହିଁ? ତେଣୁକରି ଏ କଥାର ଅର୍ଥ ହେଉଛି ନିଶ୍ଚିତ ଭାବରେ ମୁଁ ଯିବି। ଏବେ ଜୟ ଢୋଲକିଆ ବିଜୟୀ ହେଲେ ତାଙ୍କର ଦାୟିତ୍ୱ, ସେ କାମ ତୁଲେଇବେ, କିନ୍ତୁ ଆମେ ବି ସମସ୍ତେ ଯିବା। ଯେଉଁମାନେ ଆମେ ଦାୟିତ୍ୱରେ ଥିଲେ, କେତେବେଳେ ନା କେତେବେଳେ ଆମେ ଏ 2 ମାସ ଭିତରେ ଆମେ ଯାଇକରି ପହଞ୍ଚିବା, ଆଉ ସେଠି କଥାବାର୍ତ୍ତା କରିକିରି ଭୋଜି ଭାତ ଖାଇକିରି ଆମେ ବି ଆସିବା, ଆଉ ସେଇ ଦାବି ଗୁଡ଼ିକ ଭଲ ଭାବରେ ଆଉ ଟିକେ ଆଲୋଚନା କରିକି ଆସିବା, ତାକୁ ଆମେ ପୂରଣ କରିବା ପାଇଁ ଚେଷ୍ଟା କରିବା। ଏ କାମ ଯଦି ଆମେ କରିଦେଲେ ତାହେଲେ ଯେତେବେଳେ ଆଗକୁ ଆମକୁ ଏ ପ୍ରକାରର ପରିସ୍ଥିତି ଆସିବ, ଏ ପ୍ରକାରର ନିର୍ବାଚନ ଆସିବ, ସେତେବେଳେ ଆମେ ନିଶ୍ଚିତ ଭାବରେ ଆହୁରି ଭଲ କରିପାରିବା। ଆଉ ସେଥିପାଇଁ ନିଶ୍ଚିତ ଭାବରେ ମୁଁ ଆପଣମାନଙ୍କୁ ସମସ୍ତଙ୍କୁ, ଯେଉଁମାନେ ଏ କାମ କରିଛନ୍ତି, ଆପଣମାନଙ୍କୁ ଅନେକ ଅନେକ ପୁଣି ଆଉ ଥରେ ଶୁଭେଚ୍ଛା ଅଭିନନ୍ଦନ ଜଣାଉଛି। ବନ୍ଧୁଗଣ, ମୁଁ ଯୁବପିଢ଼ିକୁ ନିଶ୍ଚିତ ଭାବରେ ଧନ୍ୟବାଦ ଦେବି। ସେମାନେ ଆଗାମୀ ଦିନର ଏ ଦଳର ସଂଗଠନର ନେତୃତ୍ୱ ନେବାର ବହୁତ ବଡ଼ ଗୋଟିଏ ଏଠି ଯୋଗ୍ୟତା ହାସଲ କଲେ ଏବଂ ତାହା ସହିତ ନୂଆପଡ଼ାବାସୀ ବୃହତ୍ତର ଓଡ଼ିଶା ସପକ୍ଷରେ ଆଜି ଆମକୁ ପ୍ରଥମରୁ ସଂକେତ ଦେଲେ ଏବଂ ସମର୍ଥନ ବି କଲେ। ନୂଆପଡ଼ାର ସଂକେତ, ନୂଆପଡ଼ାର ସମର୍ଥନ, ନୂଆପଡ଼ା ଉପନିର୍ବାଚନର ବିଜୟ, ଇଏ ସଂକେତ ଦେଲେ ଯେ ଓଡ଼ିଶାର ବିକାଶ କେମିତି ଆଗକୁ ବଢ଼ିବ। ଭାରତୀୟ ଜନତା ପାର୍ଟି ସରକାର ଉପରେ ତାଙ୍କର ଏ ବିଶ୍ୱାସ ତିଆରି କରିବାରେ ବଡ଼ ଭୂମିକା ସେମାନେ ନେଇଛନ୍ତି, ଲିଡ୍ କରିଛନ୍ତି ସେମାନେ। ଆଉ ସେଥିପାଇଁ ତାଙ୍କର ଏ ସ୍ୱର ହେଉଛି ବିକାଶ ଆଉ ସୁଶାସନ, ବିକାଶ ଆଉ ସୁଶାସନ। ଏଣୁ ଏଥିରେ ପ୍ରତ୍ୟେକ ଓଡ଼ିଆଙ୍କର ଭାଗ୍ୟ, ପ୍ରତ୍ୟେକ ଓଡ଼ିଆଙ୍କର ଭବିଷ୍ୟତ ଏଇଥିରେ ହିଁ ଯୋଡ଼ି ରହିଛି, ଯାହାକି ଆମେ ଓଡ଼ିଆ ଅସ୍ମିତା କଥା ବି କହୁଛନ୍ତି ଏବଂ ସେଇ ଆଧାରରେ ଯେଉଁ ଆମେ କାମ କରିବା ପାଇଁ ଯାଉଛନ୍ତି, ଏ ନିଶ୍ଚିତ ଭାବରେ ଆମକୁ ଆହୁରି ଆଜି ବହୁତ ପ୍ରେରଣା ଦେଇଛି, ବହୁତ ଉତ୍ସାହିତ କରିଛି। ସେମାନେ ହତଚକିତ ହେଉଛନ୍ତି, ଇଏ କେମିତି ହେଲା, ଇଏ କ'ଣ ଯନ୍ତ୍ରାଂଶର ବିଜୟ ନା କ'ଣ କହୁଛନ୍ତି, ଯନ୍ତ୍ରାଦେଶ, ଜନାଦେଶ ନୁହଁ, ଯନ୍ତ୍ରାଦେଶ, ଇଏ କଥା ସେମାନେ କହୁଛନ୍ତି। ଏବଂ ସେମାନେ ଜାଣିପାରୁନାହାନ୍ତି ବା ଜାଣିପାରୁନଥିଲେ ଯେତେବେଳେ ସରକାର ଥାଇକିରି ସେମାନେ ଯନ୍ତ୍ରାଦେଶର କାମ କେମିତି କରୁଥିଲେ, ଆଉ ଆମକୁ ଆଜି ଆଙ୍ଗୁଳି ଦେଖାଉଛନ୍ତି। ଏଣୁ ଆମେ ସେଥିରେ ବହୁତ କିଛି ଭାସିଯିବାର ନାହିଁ। ଏଣୁ ମୁଁ ସମସ୍ତଙ୍କୁ ଏଥିରେ ଧନ୍ୟବାଦ ଦେବି, ସମସ୍ତଙ୍କୁ ଧନ୍ୟବାଦ ଦେଉଛି। ଏ ବିଜୟ ଆମ କାର୍ଯ୍ୟକର୍ତ୍ତାଙ୍କର ବୋଲି ମୁଁ ଆପଣମାନଙ୍କୁ କହିଛି ଏବଂ ଆମେ ସମସ୍ତେ ଏଇଭଳି ଭାବରେ ଯେତେବେଳେ ଆମେ ଏକ ଘଡ଼ିସନ୍ଧି ମୁହୂର୍ତ୍ତ ଆସିବ, ଆମକୁ କାର୍ଯ୍ୟକ୍ରମ କରିବା ପାଇଁ ପଡ଼ିବ। ଠିକ୍ ଅପରେସନ୍ ସିନ୍ଦୁର ଭଳିଆ ଅପରେସନ୍ ନୂଆପଡ଼ା ଯେମିତି ହେଲା, ଠିକ୍ ସେମିତି ଏଇ ଯେଉଁ ଏ ଅପରେସନ୍ର କାମ ଆମକୁ କରିବା ପାଇଁ ପଡ଼ିବ। ସେତେବେଳକୁ ଆମକୁ ଆମର ଯେଉଁ ଆମ ମନ୍ତ୍ର ଅଛି, ଯେମିତି nation first, party second, self last, ସେଇ ଆଧାରରେ ଆମ ପାର୍ଟି ଯେଉଁଠି ଆହ୍ୱାନ ଦେବ ସେଇଟା ହେଉଛି ଆମ ପାଇଁ ସର୍ବୋପରି ଫାଷ୍ଟ, ତାପରେ ଯାଇକରି ଅନ୍ୟ କାମ ୟାକୁ ଆଧାର କରିକରି ଆମକୁ ଯିବା ପାଇଁ ପଡ଼ିବ। ବନ୍ଧୁଗଣ, ମୁଁ ଲମ୍ବା କହିବା ପାଇଁ ଚାହିଁବି ନାହିଁ, ଆମେ ଶେଷ ଆଡ଼କୁ ଆମେ ଯିବା। ମୁଁ ଏତିକି କେବଳ ମୁଁ କହିବା ପାଇଁ ଚାହୁଁଛି ଯେ ଆମେ ଆଜି ଭାରତୀୟ ଜନତା ପାର୍ଟିର ଏ ଉପନିର୍ବାଚନରେ ଆମେ କାମ କରିକରି ଫେରିଛନ୍ତି। ଏବେ ସଂଗଠନର କାମ ଆମ ପାଖରେ ଅଛି ଏବଂ ତାକୁ ନେଇକରି ଆମକୁ ଆଗକୁ ଯିବାର ଅଛି। ଆଉ ସେଥିପାଇଁ ଆଜି ବି କାର୍ଯ୍ୟକ୍ରମ ସରିଗଲା, ଉପନିର୍ବାଚନ ସରିଗଲା, ତୁରନ୍ତ ସଙ୍ଗେ ସଙ୍ଗେ ପାର୍ଟି 12 ମାସର 13 ପର୍ବ ଯେଉଁ କାମ ଆଜି ସଙ୍ଗେ ସଙ୍ଗେ ଆରମ୍ଭ କରିଦେଲେ। ଆତ୍ମନିର୍ଭର ଭାରତ କାର୍ଯ୍ୟକ୍ରମ, ବନ୍ଦେ ଭାରତ, ବନ୍ଦେ ମାତରମ୍ କାର୍ଯ୍ୟକ୍ରମ, ଇଏ ଦିନ ତମାମ ବୈଠକ ଯୋଜନା ଆରମ୍ଭ ହେଇଗଲା। ଆଉ ଆପଣମାନଙ୍କୁ ଆଉ ବିଶ୍ରାମ ନାହିଁ, ଆପଣମାନଙ୍କୁ ଆଉ ଟିକେ ରିଲାକ୍ସ ଦେବା ପାଇଁ ଆଉ କୁଆଡ଼େ ଆଉ ଛଡ଼ାଯିବ ନାହିଁ। ଆପଣମାନେ ବୋଧେ ଭାବୁଥିବେ ଏତେ ପରିଶ୍ରମ କଲୁ, ଯେମିତି ଆମର ସ୍ୱାସ୍ଥ୍ୟମନ୍ତ୍ରୀ କହିଲେ ଆଜ୍ଞା ବହୁତ ବଡ଼ ପରିଶ୍ରମ ହେଲା, ଟିକେ ତ ରିଲାକ୍ସ ଦିଅନ୍ତୁ, ମୁଁ ଟିକେ ଯାଏ ବୁଲି ଆସେ ଟିକେ କୁଆଡ଼େ ବାହାରକୁ। ମୁଁ ଆଉ କିଛି କହିନଥିଲି, କିନ୍ତୁ ହଠାତ୍ ସେ ଯେଉଁଦିନ ଇଏ ନିର୍ବାଚନ ସରିଲା, ଗୋଟେ ଫାଇଲ୍ ଆସିକିରି ମୋ ପାଖରେ ପହଞ୍ଚିଲା। ସେ ଫାଇଲ୍ଟି ମୋତେ କରିବା ପାଇଁ କହିଲେ, ଆପଣ ଯଦି କରିବେ କରିବେ। ମୁଁ କହିଲି କ'ଣ ଲେଖା ହେଇଛି? ନା ମାନ୍ୟବର ସ୍ୱାସ୍ଥ୍ୟମନ୍ତ୍ରୀ ତାଙ୍କର ଗୋଟେ କାର୍ଯ୍ୟକ୍ରମ ଅଛି, କୁଆଡ଼େ ସିଙ୍ଗାପୁର ଯିବେ ବୋଲି। ସିଏ କହିଛନ୍ତି ମୋତେ ବୁଲିବା ପାଇଁ ଟିକେ ଦେବେ 2 ଦିନ ସମୟ। ଆଉ ଫାଇଲ୍ ଆସିକି ପହଞ୍ଚିଛି, ସରକାରୀ ଫାଇଲ୍। ସେ କହିଛନ୍ତି, ବିଜୟୀ ବି ହେଇଛି, ଖୁସି ବି ଅଛନ୍ତି। ମୁଁ ସଙ୍ଗେ ସଙ୍ଗେ ଦସ୍ତଖତ ମାରିଦେଲି। ବାବୁ ସିଧା ଟିକେ ବିଶ୍ରାମ ନେବା ପାଇଁ, ରେଷ୍ଟ ନେବା ପାଇଁ, ଖୁସି ମନେଇବା ପାଇଁ ସିଧା ପଳେଇଗଲେ ସିଙ୍ଗାପୁରକୁ। ଆଉ ଖୁସି ମନେଇ ଆସିଲା ପରେ ଆଜି ବି ସେ ଖୁସିରେ ମନାଉଛନ୍ତି, ଯାଇକରି ନୂଆପଡ଼ା ଏନ୍ଏସିରେ ଭୋଜି ଭାତରେ ମାତିଛନ୍ତି। ଏଣୁ ନିଶ୍ଚିତ ଭାବରେ ଆପଣମାନେ ବି ଖୁସି ମନେଇବେ। ତା ଭିତରେ ମୁଁ ତ ଅନୁମତି ଦେଇଦେଲି, ଆପଣମାନେ ନୂଆପଡ଼ାରେ ଖୁସି ମନେଇବେ, ନୂଆପଡ଼ାରେ ଖୁସି ମନେଇବେ। ଆଉ କିଛି କାର୍ଯ୍ୟକର୍ତ୍ତାମାନଙ୍କୁ ମୁଁ ଅନୁରୋଧ କରୁଛି, ଆପଣମାନେ ଖୁସି ମନେଇବା ପାଇଁ ବି ଆପଣମାନେ ସେ ସୁନାବେଡ଼ା ଅଭୟାରଣ୍ୟକୁ ଯିବେ। ସେଠି 5ଟି ୱାଟରଫଲ୍ ଅଛି, ବହୁତ ବଢ଼ିଆ ଜାଗା। ମାଓବାଦୀ ଅସୁବିଧା ନାହିଁ, ମାଓବାଦୀ ଅସୁବିଧା ନାହାନ୍ତି, ଯେହେତୁ ମୁଁ ବି ଯାଇଥିଲି ଏବଂ ସେଠି ଆମେ ମାଓବାଦୀମାନଙ୍କର ସାଙ୍ଗରେ ରହିକରି ଗୋଟେ ଦିନ ବହୁତ ପ୍ରଚାର କରିକିରି ବି ଆମେ ଆସିଲୁ, ମା ସୁନାଦେଇଙ୍କୁ ମୁଣ୍ଡିଆ ମାରିଲୁ, ପ୍ରାର୍ଥନା କଲୁ। ଦିନ ତମାମ ସେଠି ରହିଲା ପରେ ଆମେ ସେଠି ଜଣେ ଆଉ ଗୋଟେ ଗାଁରେ ଆଦିବାସୀ ପରିବାରରେ ଆମେ ତାଙ୍କ ଘରେ ସମସ୍ତେ ଖାଇଲୁ। ତାପରେ ଆମେ ସେଠୁ ମଧ୍ୟ ଆସିଲୁ। ଏଣୁ ଆମେ ନୂଆପଡ଼ାକୁ ଯିବା, ଏଇ ନଭେମ୍ବର ମାସ ସରିବ, ନଭେମ୍ବର ମାସ ଆରମ୍ଭରୁ ପିକନିକ୍ ଯିବା, ଏକ୍ସକର୍ସନ୍ ଯିବା। ଅନେକ ଆମର ଅଧା ସାରି ଦେଇଛନ୍ତି। ପାଇକମାଳରେ ଅଛି କ'ଣ ନୃସିଂହନାଥ, ଆଉ ଆରପଟେ ଅଛି ହରିଶଙ୍କର। ଆମ ଅଧା କାର୍ଯ୍ୟକର୍ତ୍ତା ସେଠି ଯାଇକି ବୁଲାବୁଲି କରିକିରି ସେ ଅଧା ଆପଣ ପିକନିକ୍ ଆଉ ଏକ୍ସକର୍ସନ୍ ସାରି ଦେଇଛନ୍ତି। ଆଉ ଯେଉଁମାନେ ସାରି ନାହାନ୍ତି, ମୁଁ ନିଶ୍ଚିତ ଭାବରେ ଆପଣମାନଙ୍କୁ ଅନୁରୋଧ କରିବି ଯେ ଆପଣମାନେ ସେ ହରିଶଙ୍କର ଆଉ ନୃସିଂହନାଥ ଆଉ ଅଭୟାରଣ୍ୟ ସୁନାବେଡ଼ା, ସେଥିରେ ସୁଜିତ ବାବୁ କୁଆଡ଼େ ଗଲେ? ସୁଜିତ ବାବୁ ଢଳଉଛନ୍ତି କି? ସୁଜିତ ବାବୁ ଆଉ ଆମର ସାଂସଦ ମହାଶୟା ମାଳବିକା ଦେବୀ କୋଅପରେଟ୍ କରିବେ। ଆପଣମାନେ ସେଇଠି ପିକନିକ୍ କରିବା ପାଇଁ, ସେଇଠି ଏକ୍ସକର୍ସନ୍ କରିବା ପାଇଁ ନିଶ୍ଚିତ ଭାବରେ ଯିବା ପାଇଁ ମୁଁ ଆପଣମାନଙ୍କୁ ଅନୁରୋଧ କରୁଛି। ସେଇଠି ମାନିବା, ଆଉ ଫେରିଲା ବେଳେ କିମ୍ବା ଗଲାବେଳେ ନିଜର ପଞ୍ଚାୟତ କିମ୍ବା ଗାଁ କିମ୍ବା ବୁଥ ଯେଉଁଠି ଦାୟିତ୍ୱ ଦିଆହେଇଥିଲା କାର୍ଯ୍ୟକର୍ତ୍ତାମାନଙ୍କୁ ପିକନିକ୍ ଜାଗାକୁ।